ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତରେ ଆବାସ ଯୋଜନା ତାଲିକାରେ ବ୍ୟାପକ ଅନିୟମିତତା ଅଭିଯୋଗ ନେଇ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ଏପରିକି ଶତାଧିକ ଲୋକ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ପରେ ପୋଲିସ ପହଞ୍ଚି ପିଓଙ୍କୁ ଉଦ୍ଧାର କରି ବ୍ଲକକୁ ଆଣିଥିବା ଜଣାଯାଇଛି। ସୂଚନାରୁ ଜଣାଯାଇଛି ଯେ ଆଜି ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଆବାସ ଯୋଜନା ତାଲିକା ଲଗାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହି ଅନୁସାରେ ଆଇତିପୁର ପଞ୍ଚାୟତର ପିଓ ଉମାକାନ୍ତ ଶାହ ଆବାସ ଯୋଜନା ତାଲିକା ଲଗାଇବାକୁ ପଞ୍ଚାୟତକୁ ଯାଇଥିବା ବେଳେ ସେଠାକାର କିଛି ଲୋକ ଆସି କଣ ମାତ୍ର 128ଟି ନାଁ ଅଛି, ଆଉ କୁଆଡ଼େ ଗଲା ବୋଲି ପଚାରିଥିଲେ। ଫଳରେ ପିଓ ଜଣକ ବ୍ଲକ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଅବଶିଷ୍ଟ ତାଲିକା 24 ତାରିଖ ପ୍ରକାଶ ପାଇବ ବୋଲି କହିବା ପରେ ସେମାନେ ଫେରି ଆସିଥିଲେ। ଏହାର କିଛି ସମୟ ପରେ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେଠାରେ ପହଞ୍ଚି ଏହି ତାଲିକାରେ କେବଳ କଂଗ୍ରେସ ସମର୍ଥକଙ୍କ ନାଁ ଅଛି, ବିଜେଡି ଲୋକଙ୍କ ନାଁ କୁଆଡ଼େ ଗଲା ବୋଲି ପଚାରିଥିଲେ। କିନ୍ତୁ ପିଓ ଏହା 2019 ମସିହା ଲିଷ୍ଟ ଅନୁଯାୟୀ ହୋଇଛି, ଏଥିରେ ମୋର କିଛି ସମ୍ପୃକ୍ତି ନାହିଁ ବୋଲି କହିଥିଲେ ବି ସେମାନେ ନ ଶୁଣି ଠେଙ୍ଗାବାଡ଼ି ଧରି ପଞ୍ଚାୟତକୁ ଯିବାରୁ ପିଓ ଜଣକ ଭୟଭୀତ ହୋଇ ପଞ୍ଚାୟତରେ ତାଲା ପକାଇ ଭିତରେ ରହି ତୁରନ୍ତ ବିଡିଓଙ୍କୁ ଜଣାଇଥିଲେ। ବିଡିଓ ଏନେଇ ନନ୍ଦିପଦା ପୋଲିସକୁ ସୂଚନା ଦେବା ପରେ ପୋଲିସ କର୍ମଚାରୀମାନେ ପହଞ୍ଚି ସମ୍ପୃକ୍ତ ପିଓଙ୍କୁ ଉଦ୍ଧାର କରି ଆଣି ହାଟଡିହିରେ ଛାଡ଼ିଥିଲେ। ଗ୍ରାମବାସୀଙ୍କ କହିବା କଥା ଯେ ଏଠାରେ କଂଗ୍ରେସ ସମର୍ଥିତମାନେ ଘର ପାଉଥିବା ବେଳେ ବିଜେଡି ସମର୍ଥକମାନଙ୍କ ନାଁକୁ ଜାଣିଶୁଣି ବାଦ୍ ଦିଆଯାଇଛି। ଅନେକ ଗରିବ ଲୋକ ଭଙ୍ଗା ଆବାସ ତଳେ ବସବାସ କରୁଥିଲେ ବି ସେମାନଙ୍କୁ ଘରଟେ ମିଳୁନି। ଥିଲାବାଲା ଲୋକେ ଘର ପାଇବାରେ ସକ୍ଷମ ହେଉଛନ୍ତି। ଏକାସଙ୍ଗେ ସମସ୍ତଙ୍କ ନାଁ ତାଲିକା ନ ଝୁଲାଇ 128 ଜଣଙ୍କ ତାଲିକା ଲଗାଇବାକୁ କାହିଁକି ପିଓ ଆସିଥିଲେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ପିଓ ଉମାକାନ୍ତ ଶାହ କହିଛନ୍ତି ଯେ ଆଜି ଅମୃତପୁର ଗାଁର କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବେ ଆସି ମୋତେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ପିଟିବାକୁ ଆସିଥିଲେ। ମାତ୍ର ପୋଲିସ ମୋତେ ଉଦ୍ଧାର କରି ଆଣି ନିରାପଦରେ ଛାଡ଼ିଛି। ଏନେଇ ଆମେ ପିଓମାନେ ଆଜି ବିଡିଓଙ୍କୁ ଭେଟିକି ଜଣାଇଛୁ। ସେ ପୋଲିସରେ ଅଭିଯୋଗ କରିବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି। ଏପରି ହେଲେ ଆମେ ଆମ କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯିବୁ କିପରି ବୋଲି ସେ କହିଛନ୍ତି। ହାଟଡିହିରୁ ପାର୍ଥସ୍ୱରୂପ ସାହଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଶ୍ରୀ ଯୁଗଳ କିଶୋର ଦାସ, ଆଇତିପୁର ଜିପି, ଅମୃତପୁର ଭିଲେଜ। ଗତକାଲି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ତାଲିକା ପ୍ରକାଶ ପାଇଛି ପଞ୍ଚାୟତ ଅଫିସରେ, ସେ ଅଫିସରେ ଆମର ଯିଏ ପିଓ ତାର ଚଞ୍ଚକତା କରିକି ବିଭିନ୍ନ ଉତ୍କୋଚ ଖାଇକି ଲୋକଙ୍କର ଯେଉଁମାନେ କୋଠାଘର, ଦୋତାଲା କୋଠାଘର, ତାଙ୍କ ନାଁକୁ ଆଣିଛି, ଯେଉଁମାନେ ଗରିବ ଲୋକ ତାଙ୍କ ନାଁକୁ ବାଦ ପକେଇଛି। ଆମେ କାଲି ତାଙ୍କୁ ବିରୋଧ ପ୍ରଦର୍ଶନ କଲୁ ଯେ ଏ ଲିଷ୍ଟ କାହିଁକି ପକ୍ଷପାତିତା କରାହେଇଛି, ଆମର ତ ଯୋଗ୍ୟ ଲୋକ ପାଇନାହାନ୍ତି, ଅଯୋଗ୍ୟ ଲୋକଙ୍କୁ କେମିତି ତୁମେ ଆଣିଛ ନାଁରେ ତାଙ୍କ, ତେଣୁକରି ଏ ଲିଷ୍ଟ ପ୍ରକାଶ ପାଇପାରିବନି କରିକି ଆମେ ଆଜି ବିଡ଼ିଓ ମ୍ୟାଡ଼ାମଙ୍କ ପାଖରେ ଆଜି ଅଭିଯୋଗ କରିଛୁ। ବିଡ଼ିଓ ମ୍ୟାଡ଼ାମ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଜିଲ୍ଲାପାଳଙ୍କୁ ଜଣେଇକି କେମିତି ଆଇତିପୁର ପଞ୍ଚାୟତର ଉପଯୁକ୍ତ ଲୋକ ଘର ପାଇବେ।
କୃତିବାସ ପରିଡ଼ା, ଆଇତିପୁର ଜିପି, ଆଇତିପୁର ଗ୍ରାମ। ଆଜ୍ଞା, ମୁଁ ବି ଜଣେ ବ୍ୟକ୍ତି, ମୋର ଘର ନାହିଁ, କିଛି ନାହିଁ। ଇନକ୍ୱାରି ଆମ ପଞ୍ଚାୟତର ଗୋଟେ ଗାଁ ହେଇଗଲା, ଆଉ କେଉଁ ଗାଁ ଇନକ୍ୱାରି ହେଲା ନାହିଁ। ସେମିତି ସବୁ ଲେଖାଲେଖି ଚାଲିଲା। ଇନକ୍ୱାରି ଗଲା ପରେ ମୋତେ କହିଲେ ତୁମ ଘର ଓକେ, ତୁମର ଭଙ୍ଗା ଘର ମାନେ ତୁମର ହେଉଛି ଥୁଆ ହେଇଛି, ଚାଳ ନାହିଁ। କିନ୍ତୁ ଦେଖିଲା ବେଳକୁ ତାଙ୍କର ପିଓ ସାର୍ଙ୍କୁ ପଚାରିଲା ବେଳକୁ କହିଲେ ସେଟା ମୁଁ କିଛି କହିପାରିବିନି। ତାହେଲେ 1 ନମ୍ବର ସିରିଏଲ୍ ଆଜ୍ଞା ନାହିଁ। ଯେଉଁଠି କୋଠା ରହିଲା, ଯେଉଁଠି ଗାଡ଼ି ରହିଲା, ସେମାନଙ୍କର ହେଇଯାଇଛି। ତାହେଲେ ଆମେ ନବୀନ ପଟ୍ଟନାୟକଙ୍କୁ ମୁଁ ଏତିକି ଅନୁରୋଧ ଏଇଥିରେ କରିମି, ସେ ଟିକେ ଚିନ୍ତାଧାରା କରନ୍ତୁ, ଇଏ ଲୋକମାନେ, ଗରିବ ଲୋକମାନେ, ଚାଳ ଛପର ଥିବା ଘରମାନେ ତାହେଲେ ପାଇବେ କେମିତି? ଏଥିପାଇଁ ଯଦି କିଛି ବିହିତ ବ୍ୟବସ୍ଥା ନ କରାଯାଏ, ଆମେ ଆନ୍ଦୋଳନ କରିବୁ। ବିଡ଼ିଓ ମହାଶୟଙ୍କୁ ଆସିକି ଦେଖା କରିକି ଗଲୁ। ଆ ପାଇଁ ବ୍ଲକ ଘେରାଉ ହେବ, ଆନ୍ଦୋଳନ ହେବ, ଦରକାର ପଡ଼ିଲେ ରାଜରାସ୍ତା ଆମେ ଅବରୋଧ କରିବୁ।